ଅମୁଲମଲ ହେଇଛି ପରିବା ଦର ଏବଂ ବିଶେଷ କରି ଆଳୁ ପିଆଜ ତ ଦର ଆକାଶ ଛୁଆଁ ହେଇଛି ଏବଂ ପିଆଜ 80 ଟଙ୍କା ପାଖାପାଖି ବିକ୍ରି ହେଉଛି ଏବଂ ଆଳୁ 50 ଟଙ୍କା ବିକ୍ରି ହେଉଛି। ତେବେ ଛତ୍ରା ବଜାରରେ 45 ଟଙ୍କା ବିକ୍ରି ହେଉଛି ଆଳୁ କେଜି ପ୍ରତି ଏବଂ ପିଆଜ 70ରୁ 75 ଟଙ୍କା ହେଇଛି କେଜି ପ୍ରତି। ଏବଂ ଦେଖିବେ ଏଇ ଦର ଧୀରେ ଧୀରେ ଆହୁରି ମଧ୍ୟ ବଢ଼ିବାର ଆଶଙ୍କା କରାଯାଉଛି ଏବଂ ପ୍ରତିଦିନ ଦର ବଢ଼ୁଛି। ଏବଂ ଯେ କଞ୍ଚା ପରିବା କଥା ନ କହିବା ହିଁ ଭଲ, କଞ୍ଚା ପରିବାର ଦର ବେଶ ବଢ଼ୁଛି ଏବଂ ପ୍ରତିଦିନ ଯେହେତୁ କଞ୍ଚା ପରିବା ମଧ୍ୟ ବଢ଼ୁଛି ଏବଂ ଆଳୁ ପିଆଜ ଦର ବଢ଼ୁଛି, ଖାଉଟିଙ୍କ ପକେଟକୁ ଏହା ନିଶ୍ଚିତ ବାଧୁଛି। କାହିଁକିନା 50 ଟଙ୍କାରେ ଆଳୁ ଯେତେବେଳେ କିଣିବେ ଲୋକମାନେ, କାରଣ ଆଳୁ ପ୍ରତି ଯେତେବେଳେ ରୋଷେଇ ଘରେ ହିଁ ଆବଶ୍ୟକ ଥାଏ। ତେବେ ଆମେ କିଛି ଖାଉଟି ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଳୁ କିଣିଲେ ଆପଣ?
ଆଳୁ ଆଜି କିଣିଲି ମୁଁ। ଆଜି ଧଡ଼ା 140 ଟଙ୍କା ଧଡ଼ା ନେଉଛି ଆଜି।
ହଁ।
ପାଖାପାଖି 45 ପାଖାପାଖି 40 50 ପାଖାପାଖି ପଡ଼ିଯାଉଛି ଏଠି ରେଟ୍। ଫାର୍ଷ୍ଟ ଟାଇମ୍ ଦେଖିଲି ମାନେ ଛତ୍ର ବଜାରରେ ଆଳୁ କିଣିବାରେ ଆଜି। ମାନେ ଆଳୁ ଗୋଟେ ଯେଉଁଟାକି ଘରର ମୁଖ୍ୟ ପରିବା, ଆଜି ସେଇଟା ମାନେ 140 ଟଙ୍କା, 130 ଟଙ୍କା ଧଡ଼ା, ବହୁତ ବାଧୁଛି ବି କହିବାକୁ ଗଲେ।
ତ ଆପଣ ସେ 3 କିଲୋ ନେଲେ ନା ନାଇଁ କମେଇଦେଲେ?
ନାଇଁ, 3 କେଜି ନେଲି, କାହିଁକିନା ନିହାତି ନେସେସରି ନା ଆଳୁଟା। ଆଉ କିଛି ପରିବା ନହେଲେ ବି ଚଳିବ, କିନ୍ତୁ ଆଳୁଟା ନହେଲେ ମାନେ
କିଛି ଗୋଟେ ନିୟନ୍ତ୍ରଣ ଆସିବା ଦରକାର, ଏତେ ବଢ଼ିଗଲାଣି ଦର।
ଡେଫିନେଟଲି ନିୟନ୍ତ୍ରଣ ଆସିବା ଦରକାର। ବହୁତ ଗରିବ ଲୋକ ବି ହଇରାଣ ହେଉଥିବେ ଖାଇବା ପାଇଁ ବି, କାହିଁକିନା ଆଜି ଗୋଟେ କୋବିଟେ ମୁଁ କିଣିଲି, ଗୋଟେ କୋବିଟା ଯେଉଁଟା 10 ଟଙ୍କା, ଆଜି ସେଇଟା 50 ଟଙ୍କାରେ ମୁଁ ଆଜି କିଣିଲି। ଡେଫିନେଟଲି ଏଇଟା ଆସିବା ଦରକାର, ନହେଲେ ବହୁତ ଲୋକ ହଇରାଣ ହେବେ।
ଏ ଦରଟା ଆମେ ଦେଖୁଛୁ ଯେ ବର୍ତ୍ତମାନ ପୁରୁଣା ଷ୍ଟକ୍ ସବୁ ଚାଲିଛି, ଯେହେତୁ ସର୍ଟେଜ୍ ରହିଛି ସେଥିପାଇଁ ଦରଟା ସେଠି ପଏଣ୍ଟରେ ଉଚ୍ଚା ହେଲେ ଏଠି ଉଚ୍ଚା ସ୍ୱାଭାବିକ। କିନ୍ତୁ ଇଏ ଆମକୁ ଲାଗୁଛି ଆଳୁଟା ଡିସେମ୍ବର ସେକେଣ୍ଡ ୱିକ୍ ଆମେ ଭାବୁଛେ, କିନ୍ତୁ ଜଣାପଡ଼ିବ ତାର ସ୍ଥିତିଟା ଫାଷ୍ଟ ୱିକ୍ ହେଲେ। ଆଉ ସେଠି ଯଦି ଆଳୁଟା ଠିକ୍ ଭାବରେ ଥିବ ତାହେଲେ ଧୀରେ ଧୀରେ କମିବ।
ଆଳୁ କୋଉଠୁ ଆସୁଛି ବର୍ତ୍ତମାନ?
ବେଙ୍ଗଲରୁ ଆସୁଛି। ଆଉ ବର୍ତ୍ତମାନ ଆମେ ଯାହା ବେଙ୍ଗଲରେ ଷ୍ଟକ୍ ଅଛି, ପୁରୁଣା ଷ୍ଟକ୍, ବିଭିନ୍ନ ରାଜ୍ୟ ତାଙ୍କ ଉପରେ ନିର୍ଭର କରୁଛି ବେଙ୍ଗଲ ଉପରେ, ତେଣୁ ସେଠି ରେଟ୍ଟା ଉଚ୍ଚା ରହୁଛି। ଆଉ ଏ ବର୍ତ୍ତମାନ ଧରନ୍ତୁ ଆଜି ଟିକେ 50 ଟଙ୍କା କି 60 ଟଙ୍କା କୁଇଣ୍ଟାଲରେ କମ୍ ବେଶୀ ହେଉଛି, ଏଇଭଳିଆ ଗୋଟେ ସ୍ଥିତିରେ ଚାଲିଛି। ପିଆଜଟା ସେମିତି, ମାନେ ଆନ୍ଧ୍ରଟା ନଷ୍ଟ ହେଇଗଲା ବର୍ଷା ବନ୍ୟାରେ, ଆଉ ନାସିକର ପୁରୁଣା ପିଆଜ ଯାଉଛି, ଯେଉଁଟା ଦେଖିବେ ଡ୍ୟାମେଜ୍ ଭଳିଆ ଦେଖାଯାଉଛି, କଲର୍ ନାହିଁ। ଆଉ ତୃତୀୟରେ ସେ ପିଆଜ ନୂଆ ପିଆଜ ଆସୁ ଆସୁ ତାଙ୍କର ସେଇ ଡିସେମ୍ବରକୁ ଧରାହେଇଛି। ସେଠି ଯେତେବେଳେ ଅଧିକା ରହୁଛି ସେଇଠୁ ଆସିବ ନା ଏଠିକି, ଏଠି ଅଟୋମେଟିକ୍ ସେଇ ହିସାବରେ ତାର ଖର୍ଚ୍ଚ ଫର୍ଚ୍ଚ କି ଦର ଅଧିକା ରହିବ। ଆଉ ଏଇଟା ଯେତେବେଳେ ସେଠି ଶସ୍ତା ରହିବ, ଏଟା ତ ଆସି ଭର୍ତ୍ତି ହେଇଯିବ, ମାନେ ନେବାକୁ କେହି ଲୋକ ରହିବେନି।
ତ ଆମ ରାଜ୍ୟରେ ଆଳୁ ପିଆଜର ଫସଲ ବିଲକୁଲ ନାହିଁ।
ସେଟା ନେ ପିଆଜ ହୁଏ ସେ 2 ମାସ, ସେ ଯେଉଁ ଟିଟଲାଗଡ଼ ଇଏ ଏଇ ଟାଇପ୍ର 2 ମାସ ଖଣ୍ଡ ହୁଏ। ଆଳୁ ମଧ୍ୟ ଏଇ ସିଜନ୍ ବେଳେ 2 ମାସ ଖଣ୍ଡ ଆଳୁ ଚାଲେ ଆମର। ସେ ସମୟ ଆସିନି ବାହାରୁ, ସେ ଜାନୁଆରୀ ହେବ ଲୋକାଲ୍ ଫସଲ ବାହାରିବାକୁ, ସେ 2 ମାସ ଟିକେ। ଆଉ ଯଦି ସେ ଫସଲ ଭଲ ନ ହେଇଥିବ, ଆଉ ଯେମିତି ବେଙ୍ଗଲରେ ଗଲା ବର୍ଷ ଫସଲ ଭଲ ହେଲାନି, ନଷ୍ଟ ହେଲା ବର୍ଷାରେ, କମ୍ ଲୋଡ଼ିଂ ହେଇଥିଲା, ତେଣୁ ଏଇ ଯେଉଁ ବନ୍ୟା ଫନ୍ୟାରେ ସିଆଡ଼େ ଅନ୍ୟ ରାଜ୍ୟକୁ ଚାଲିଗଲା, ଜିନିଷଟା ସର୍ଟ ହେଇଗଲା। ତେଣୁ ସାରା ମାନେ ଭାରତ ବର୍ଷରେ ଆଳୁଟା ସର୍ଟେଜ୍ ରହିଲା। ନାଇଁ, ଦେଖନ୍ତୁ, ଗଲା ବର୍ଷ ବି ପିଆଜ ଦାମ 80-90 ଟଙ୍କା ହେଇଯାଇଥିଲା, କାହିଁକିନା ସେତେବେଳେ ତ ଏସେନ୍ସିଆଲ୍ କମୋଡ଼ିଟିରେ ଥିଲା। ତେଣୁ ପିଆଜ ଯେତେବେଳେ ଆମ ଭାରତ ବର୍ଷରେ ସର୍ଟେଜ୍ ରହିବ, ଫସଲ ଖରାପ ହେବ, ବର୍ଷା ବନ୍ୟାରେ ନଷ୍ଟ ହେଇଯିବ, ତେଣୁ ଏସେନ୍ସିଆଲ୍ କମୋଡ଼ିଟିରେ ଥାଉ ବା ନଥାଉ ତା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଯେତେବେଳେ ଜିନିଷ ଷ୍ଟକ୍ ରହିବ ସେଠି ରେଟ୍ଟା ବଢ଼ିବ।
ତ ଡିସେମ୍ବର ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ
ହଁ, ଡିସେମ୍ବର ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଅପେକ୍ଷା କଲେ ଆଳୁର ପ୍ରାୟ ଆସିଯିବ ନୂଆ ଆଳୁ।
ପିଆଜ।
ଆଉ ପିଆଜ ବି ସେଇ ଡିସେମ୍ବରକୁ ଆମେ ଧରିଛେ ଯେ ଡିସେମ୍ବର ଭିତରେ ନୂଆ ପିଆଜ ଆସିଲେ ରେଟ୍ଟା କମ୍ ହେବ।